ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଡେ ନାଇଟ୍ ଓଡ଼ିଆକୁ ଆପଣମାନଙ୍କୁ। ଆଉ ବହୁତ ଦିନ ପରେ ବ୍ଲଗ୍ ବନାଉଛି, ଯେହେତୁ ମୋର କାମ ଧନ୍ଦା ଟିକେ ରହିଯାଉଛି, ତ ବ୍ଲଗ୍ଟି ମୁଁ ବନେଇ ପାରୁନି ସମ୍ପୂର୍ଣ୍ଣ ଭାବରେ। ଆଉ ଆଜିର ବ୍ଲଗ୍ ହେଲା ସକାଳୁ ପଖାଳ ମୁଁ ଖାଉଛି, ଆଉ ଆପଣମାନଙ୍କୁ ବି ଦେଖେଇବି। ତ କ'ଣ କ'ଣ ପଖାଳରେ ଖାଉଛି ମୁଁ ଦେଖାଉଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖାଉଛି କ'ଣ କ'ଣ ମୁଁ ପଖାଳରେ ଖାଉଛି। ତ ଇଏ ଲେମ୍ବୁ ଅଛି ତା ସାଙ୍ଗରେ, ପଖାଳ ସାଙ୍ଗରେ। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଲୁଣ ଟିକେ ପକେଇ। ତ ବାହାରେ ଆମେ ରହୁଛୁ, ଚେନ୍ନାଇରେ ରହାଯାଉଛି। ଚେନ୍ନାଇରେ ରହିଲେ ଏଇଭଳିଆ ଖାଇବା ଖାଇବ ଆଉ ନିଜେ ରୋଷେଇ କରିକି। ତ ଲେମ୍ବୁଟା ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲେ ଟିକେ ଖଟାଳିଆ ଲାଗିବ ପଖାଳଟା, ଭଲ ଲାଗିବ ଦେହକୁ। ଆଉ ଯେହେତୁ ବର୍ତ୍ତମାନ ଡ୍ୟୁଟିରୁ ଆସିଛୁ, ନାଇଟ୍ ଡ୍ୟୁଟି ଥିଲା, ତ ପଖାଳ ଆମେ ନିଜେ କରିକି ଖାଉଛୁ। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଚାଉଳ। ଏଠିକାର ହେଉଛି ବିପିଏଲ୍ ଚାଉଳ। ଇଏ ପଖାଳ ଭାତ କରିକି ଆମେ ନିଜେ ଖାଉଛୁ ରୁମ୍ରେ। ଆଉ ପଖାଳ ସାଙ୍ଗକୁ ଦେଖନ୍ତୁ କ'ଣ କ'ଣ ନେଇଛି ମୁଁ। ଆଳୁ କଷା, ଆଳୁ କଷା ତ ଇଏ କଷା ହେଇଥିଲା ଆଳୁ କଷା, ପିସ୍ ଟିକେ ବଡ଼ ବଡ଼ ଅଛି, ଦେଖିପାରୁଥିବେ। ଆଉ କଙ୍କଡ଼ା କଷା, କଙ୍କଡ଼ା ସାଙ୍ଗରେ କଷା କରିକି ଦେଖିପାରୁଥିବେ କଙ୍କଡ଼ା କଷା। ଟୋଟାଲି ପଖାଳ। ଆଉ ଦେଖିବା କେମିତି ଲାଗୁଛି ଖାଇବା ପାଇଁ ପାଟିକି। କଙ୍କଡ଼ା କଷା ତ କରାଯାଇଛି। ନାଇଟ୍ ଡ୍ୟୁଟିକି ଭଲ ଲାଗୁଛି ପଖାଳ, ଟିକେ ଖଟାଳିଆ ଲାଗୁଛି। ଆଉ ଏ ଆଳୁ ପିସ୍ ବହୁତ ବଢ଼ିଆ ଲାଗୁଛି, ଆଳୁ ପିସ୍ ବି। ଆଳୁ କଷା ମସଲା ଦେଇକି ଧନିଆ ପତ୍ର ପକେଇ କଷା ଯାଇଛି, ଭଲ ଲାଗୁଛି। କଙ୍କଡ଼ା, କଙ୍କଡ଼ାର ଗୁଡ଼ କାମୁଡ଼ିଲେ ଯେମିତି ଟୋଟାଲ ଡାଇନୋସର ହାତ ଭଳିଆ ଦେଖାଯାଉଛି। ବହୁତ ମାନେ ୟା ଝୋଳ ମସଲାଟା ଭଲ ଲାଗୁଛି କଷିକି। ଦେଖିବା କେତେ ବଡ଼ ବଡ଼ କଙ୍କଡ଼ା।
କିନ୍ତୁ ଜିନିଷଟା ଦେଖିବା ପାଇଁ ଟିକେ ଅଲଗା ଲାଗୁଛି, ହେଲେ ମାନେ ଟେଷ୍ଟଟା ବହୁତ ବଢ଼ିଆ। ମାନେ ଏତେ ଭଲ ଲାଗୁଛି ଯେ କଙ୍କଡ଼ା ଝୋଳ ଟୋଟାଲେ ପାଟିରୁ ମାନେ ଇଚ୍ଛା ହେଉନି ଆଉ ବାହାର କରିବା ପାଇଁ। ଅଧା ଖାଇସାରିଲିଣି ଟୋଟାଲ, ଆଉ ଅଳ୍ପ ରହିଲା, ଅଳ୍ପ କିଛିଟା ଅଛି, ଆଉ ଅଧା ବହୁତ ଗୁଡ଼ିଏ ଖାଇସାରିଲିଣି। ଆଉ ବର୍ତ୍ତମାନ ଜିନିଷ ଟିକେ ଖାଇଲେ ଟୋଟାଲେ ହାଡ଼ ଚୋବେଇଲା ଲେଖେ ଲାଗୁଛି, କଡ଼ କଡ଼ ଲାଗୁଛି, କିନ୍ତୁ ଟେଷ୍ଟ ଭଲ। ତ ଦେଖିବା କେତେ ଖାଇପାରୁଛି ଆଉ। ଦେଖନ୍ତୁ, ଟୋଟାଲେ ପଖାଳ ଖାଇସାରିଛି, ଆଉ ପଖାଳ ବିଲକୁଲ ନାହିଁ। ତ ଆଳୁ କଷା ବି ଶେଷ, ପୁରା ତାଟିଆ ଚାଟିକି ଖାଆଯାଇଛି। ଆଉ ଏଇ କଙ୍କଡ଼ା କଷା ଖାଇ ଖାଇକା ମନ ମାନେ ଭାଙ୍ଗିଗଲା, ତ ଏତକ ରହିଗଲା ଆଉ ଏଇ ଜିନିଷ ତକ। ଆଉ ୟାକୁ ତ ପୁରା ଯେମିତି ଟାଙ୍କୁଆ ଖୋଳା ଲେଖେ ଦେଖାଯାଉଛି ଇଏ। ଟୋଟାଲେ କାମୁଡ଼ି କାମୁଡ଼ି ଦାନ୍ତ କହିଲା ରେଷ୍ଟ ନେଇଯିବା, ଆଉ ବେଶୀ ଖାଇ ହେବ ନାହିଁ। ଆଉ ଦାନ୍ତ କହିଲା ସେତିକି ମୁଁ ଖାଇବି, ଆଉ କ'ଣ କରିବା। ମନ ପୁରା ଭରିକି ଖାଆଯାଇଛି ଆଜି ପଖାଳ। ତ ଆପଣମାନଙ୍କୁ ବି ଦେଖାଉଥିଲି ପଖାଳ ଖାଇବାର ଭିଡ଼ିଓ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ମୋ ଭିଡ଼ିଓଟି। ଦେଖୁଥିଲେ ପଖାଳରେ କ'ଣ କ'ଣ ମୁଁ ଖାଉଥିଲି ପଖାଳ ସାଙ୍ଗରେ।
ଆଉ ବର୍ତ୍ତମାନ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି। ଜୟ ଜଗନ୍ନାଥ।